1910 ମସିହାରୁ ନିର୍ମିତ ହୋଇଥିବା କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଆର୍ଥିକ ଶୋଷଣ ରୋକିବା ପାଇଁ ନୂଆ ପ୍ରୟାସ ଆରମ୍ଭ କରାଯାଇଛି, ଯାହାକି ଓଡ଼ିଶା ରକ୍ତଭଣ୍ଡାର ଚମ୍ପୁଆଠାରେ ରୋଗୀ କିମ୍ବା ରୋଗୀ ସମ୍ପର୍କୀୟମାନେ ରକ୍ତ ନେବା ବେଳେ ଅଣ୍ଡରଟେକିଂ ଲେଖିବାର ବ୍ୟବସ୍ଥା କରାଯାଇଛି। ଏଥିରେ ରୋଗୀ ସମ୍ପର୍କୀୟମାନେ ରକ୍ତ ପାଇଁ ଚିକିତ୍ସାଳୟର କୌଣସି କର୍ମଚାରୀ ଓ ଡାକ୍ତରଙ୍କୁ ଅର୍ଥ ଦେଇନଥିବା ଲିଖିତ ଭାବରେ ନିଜ ନାମ ଓ ଠିକଣା ଉପଲବ୍ଧ କରିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ରକ୍ତଭଣ୍ଡାରରୁ ରକ୍ତ ପ୍ରଦାନ କରାଇଦେବା ନାମରେ କିଛି ଅସାଧୁ ଲୋକ ଡାକ୍ତର ଓ କର୍ମଚାରୀମାନଙ୍କୁ ଅର୍ଥ ଦେବାକୁ କହି ଅର୍ଥ ଆଦାୟ କରୁଥିବା ଶୁଣିବାକୁ ମିଳିଥିଲା। ତେଣୁ ଏହାର ସ୍ୱଚ୍ଛତା ରକ୍ଷା କରିବା ସହିତ ଉନ୍ନତ ରୋଗୀ ସେବା ଏବଂ ସମ୍ମାନ ବୃଦ୍ଧି କରିବା ଲକ୍ଷ୍ୟରେ ଏହିଭଳି ପଦକ୍ଷେପ ନିଆଯାଇଛି ବୋଲି ଚିକିତ୍ସା ଅଧିକାରୀ ଡକ୍ଟର ଉମାକାନ୍ତ ସାହୁଙ୍କ ନିକଟରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ 2003 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ରକ୍ତଭଣ୍ଡାର ଉଦ୍ଘାଟିତ ହୋଇ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଦେଇଆସୁଛି, ଯାହାକି ଚମ୍ପୁଆ ଉପଖଣ୍ଡ ସମେତ ଝାଡ଼ଖଣ୍ଡ ଓ ମୟୂରଭଞ୍ଜ ଅଞ୍ଚଳରୁ ଆସୁଥିବା ରୋଗୀଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ମାଗଣା ରକ୍ତ ଯୋଗାଇ ଦିଆଯାଉଛି। ତେବେ ଏଥିପାଇଁ କୌଣସି ଅସାଧୁ ଲୋକଙ୍କୁ ଅର୍ଥ ନ ଦେବା ପାଇଁ ରକ୍ତଭଣ୍ଡାରର ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକ ଲୋକମାନଙ୍କୁ ଅନୁରୋଧ କରିଛନ୍ତି।
ନାଁଟା ରହିବ, ମୋବାଇଲ ନମ୍ବର।
ଇଏଟା ଦେଲନି।
ପ୍ରଫୁଲ୍ଲ।
ଆଣିଛି ପ୍ରଫୁଲ୍ଲ ଦେଇଛି, ପ୍ରଫୁଲ୍ଲ।
ଆସୁଛି।
ପ୍ରଫୁଲ୍ଲ ନାଇଁ ଡେରି ହେଇଗଲା, କିଛି
କେତେ ଆସିବା?
ହଁ, ପ୍ରଫୁଲ୍ଲ। ଏଠି ନାଁଟା
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।